ଯେତେବେଳେ କୌଣସି ମହିଳାର ପିରିୟଡ଼୍ସ ଟାଇମ୍ ଚାଲିଥାଏ, ସେତେବେଳେ ଛୋଟ ଛୋଟ ଭୁଲ ସେମାନେ କରିଥାନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ, ଯେମିତିକି ଥାଇରଏଡ଼୍ ସମସ୍ୟା, PCOD ସମସ୍ୟା, ୟୁରିନ୍ ଇନଫେକ୍ସନ୍, ଏଭଳି ସମସ୍ୟାମାନ ଦେଖାଯାଇଥାଏ। ତେବେ ସେ ଭୁଲ ଗୁଡ଼ିକ କ'ଣ? ଆପଣମାନେ କମନ୍ ମିଷ୍ଟେକ୍ସ କରନ୍ତି, କିନ୍ତୁ ତା ବିଷୟରେ ଆପଣମାନେ କିଛି ବି ଜାଣିପାରନ୍ତି ନାହିଁ। ଜଣେ ମହିଳାର ଯେତେବେଳେ ପିରିୟଡ଼୍ସ ଟାଇମ୍ ଚାଲିଥାଏ, ସେତେବେଳେ ତାର ବଡି ବହୁତ ଅଧିକା ସେନ୍ସିଟିଭ୍ ଥାଏ। ଆପଣଙ୍କୁ ଉପରୁ କିଛି ବି ଜଣାପଡ଼ିବନି, କିନ୍ତୁ ଭିତରୁ ବହୁତ ଅଧିକା ଚେଞ୍ଜେସ୍ ହେଉଥିବ, ଆପଣଙ୍କର ହର୍ମୋନାଲ୍ ଚେଞ୍ଜେସ୍ ହେଉଥିବ, ଯେଉଁଥିରେ କ'ଣ ହେବ, ଆପଣଙ୍କ ବଡି ସେନ୍ସିଟିଭ୍ ହେଇଯାଏ। ଆପଣ ଦେଖିଥିବେ, ଯେତେବେଳେ ଶୀତ ଦିନେ କିମ୍ବା ଆପଣଙ୍କୁ ଥଣ୍ଡା ହେଇଥିବ କିମ୍ବା ଆପଣଙ୍କର ଦେହ ଭଲ ନଥିବ, ସେଇ ସମୟରେ ଯଦି ଆପଣଙ୍କର ପିରିୟଡ଼୍ସ ହେବ, ତ ବହୁତ ଅଧିକା ଆପଣଙ୍କୁ ବ୍ଲିଡ଼ିଂ ବି ହେଇପାରେ, ନଚେତ୍ ବିଲକୁଲ ବି ବ୍ଲିଡ଼ିଂ ନ ହେଇପାରେ, କ୍ଲଟ୍ସ ଆସିପାରେ। ଏଇ ଯେଉଁ ସମସ୍ୟା ଗୁଡ଼ିକ ଆପେ ଆପେ ହୁଏନି, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସେ ଏବଂ ବିଭିନ୍ନ ପ୍ରକାର ଲକ୍ଷଣ ବି ଦେଖାଯାଏ, ଯେଉଁଟାକି ଆପଣମାନେ ଇଗ୍ନୋର କରିଥାନ୍ତି। ପେନ୍ ବହୁତ ଅଧିକା ହୁଏ, କ୍ରାମ୍ପସ୍ ହୁଏ, ଆପଣଙ୍କର ଗୋଡ଼ ଘୋଳେଇ ହେବ, ଜଙ୍ଘ ଘୋଳେଇ ହେବ, ପେଟ, ଅଣ୍ଟା, ପିଠି ଆପଣଙ୍କର ଦରଜ ହେବ। ଏସବୁ ସମସ୍ୟା ହେବା ସହିତ ଥାଇରଏଡ଼ିକ୍ ପ୍ରୋବ୍ଲେମ୍ ବି ଦେଖାଯାଏ, ଥାଇରଏଡ଼ିକ୍ ହରମୋନରେ ଚେଞ୍ଜେସ୍ ଦେଖାଯାଏ, PCOD ସମସ୍ୟା ଦେଖାଯାଏ, ଯେଉଁଥିରେ କି ଓଭ୍ୟୁଲେସନ୍ ଆପଣଙ୍କର ଡିଲେ ହେଇଯିବ ଏବଂ ଆପଣଙ୍କର ପ୍ରେଗନେନ୍ସି ବି ଡିଲେ ହେଇଯିବ କିମ୍ବା ପ୍ରେଗନେନ୍ସି ହେବାକୁ ଆପଣଙ୍କୁ ବହୁତ କଷ୍ଟ ହେଇଯିବ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କ'ଣ ସେଇ ଛୋଟ ଛୋଟ ଭୁଲ ଯେଉଁଗୁଡ଼ାକ ଆପଣମାନେ କରନ୍ତି ଏବଂ ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେ ଭୁଲ ଗୁଡ଼ିକ କ'ଣ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ପିରିୟଡ଼୍ସ ଟାଇମ୍ରେ ଆପଣଙ୍କ ବଡି ଉଷୁମ ରହିବା ନିହାତି ଦରକାର। ଯଦି ଉଷୁମ ନ ରହିଲା, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଆପଣମାନେ ଯଦି କୋଲ୍ଡ ଡ୍ରିଙ୍କସ୍ ବହୁତ ଅଧିକା ପିଇବେ, ଯଦି ଆପଣମାନେ ସଫ୍ଟ ଡ୍ରିଙ୍କସ୍ ବହୁତ ଅଧିକା ପିଇବେ, ଥଣ୍ଡା ଖାଦ୍ୟ ବହୁତ ଅଧିକା ଖାଇବେ, ତେବେ ପିରିୟଡ଼୍ସ ଟାଇମ୍ରେ ଆପଣଙ୍କର କ୍ଲଟ୍ସ ବହୁତ ଅଧିକା ଯିବ ଏବଂ ବ୍ଲଡ଼ ଫ୍ଲୋ ବି ଇରେଗୁଲାର ହେଇଯିବ, ବହୁତ ଅଧିକା ବ୍ଲଡ଼ ଫ୍ଲୋ ହେବ। ବିଶେଷ କରି ଥଣ୍ଡା ଯେତେବେଳେ ଆପଣଙ୍କୁ ବହୁତ ଅଧିକା ହେଇଥିବ ଏବଂ ବହୁତ ଅଧିକା ଥଣ୍ଡା ସିଜନ୍ ଥିବ, ସେହି ସମୟରେ ଆପଣଙ୍କର ବ୍ଲଡ଼ ଫ୍ଲୋ ଅଧିକା ବଢ଼ିଯାଏ। କାରଣ ଆପଣଙ୍କ ବଡି ପିରିୟଡ଼୍ସ ଟାଇମ୍ରେ ଉଷୁମ ରହିବା ଦରକାର, କିନ୍ତୁ ଆପଣ ଯଦି ବଡିକୁ ଥଣ୍ଡା କରିଦେବେ, ତେବେ ବ୍ଲଡ଼ ଫ୍ଲୋ ବହୁତ ଅଧିକା ହେବ, ଏହା ସହିତ କ୍ଲଟ୍ସ ମଧ୍ୟ ବହୁତ ଅଧିକା ଦେଖାଯିବ। ପିରିୟଡ଼୍ସ ଟାଇମ୍ରେ ମହିଳାମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ୱିକ୍ ହେଇଯାଏ, ବିଭିନ୍ନ ପ୍ରକାର କ୍ରାମ୍ପସ୍ ଦେଖାଯାଏ ଅଣ୍ଟାରେ, ପିଠିରେ, ଡ୍ରାଇନେସ୍ ଆସିଯାଏ ଆପଣଙ୍କ ପେଟରେ, ଯଦି ଆପଣମାନେ ଚା ବହୁତ ଅଧିକା ପିଇବେ କିମ୍ବା ଆପଣମାନେ କଫି ବହୁତ ଅଧିକା ପିଇବେ। ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଯାଏ। ଏହି ସମୟରେ ବଡି ଭିତରେ ବହୁତ ଅଧିକା ଚେଞ୍ଜେସ୍ ଚାଲିଥାଏ, କିନ୍ତୁ ଆପଣମାନେ ଉପରୁ କିଛି ବି ଜାଣିପାରନ୍ତି ନାହିଁ। ଜାଣିପାରିବେ କେତେବେଳେ? ଯେତେବେଳେ ଇରେଗୁଲାର ପିରିୟଡ଼ ହେବ କିମ୍ବା ବ୍ଲଡ଼ ଫ୍ଲୋ ଆପଣଙ୍କର ବହୁତ ଅଧିକା ହେବ, କ୍ଲଟ୍ସ ଆସିବ, ତ ସେତେବେଳେ ଆପଣ ଜାଣନ୍ତି ଯେ କିଛି ଗୋଟେ ପ୍ରୋବ୍ଲେମ୍ସ ତ ହେଇଛି, ଯେଉଁଥିରେ କି ଏଭଳି ସମସ୍ୟାଟା ଦେଖାଯାଉଛି। ସେଥିପାଇଁ ପିରିୟଡ଼ ସମୟରେ ବିଭିନ୍ନ ପ୍ରକାର ଯେଉଁ ଥଣ୍ଡା ଖାଦ୍ୟ ରହିଛି, ପାନୀୟ ରହିଛି, ତାକୁ ସବୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯେମିତିକି ସଫ୍ଟ ଡ୍ରିଙ୍କସ୍ ହେଲା କିମ୍ବା ଆପଣମାନେ ବହୁତ ଅଧିକା ଆଇସ୍କ୍ରିମ୍ ଖାଉଛନ୍ତି, ତ ଏସବୁ ଖାଦ୍ୟକୁ ଆପଣମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ, ବିଶେଷ କରି ପିରିୟଡ଼୍ସ ଟାଇମ୍ରେ। ଆଉ ଯେତେବେଳେ ବି ଆପଣମାନେ ଖାଇବେ, ଫ୍ରେଶ୍ ଖାଦ୍ୟ ଖାଇବେ, ଯେଉଁଥିରେ ଆପଣଙ୍କର ଇରେଗୁଲାର ପିରିୟଡ଼ ଆଉ ଇରେଗୁଲାର ହେଇକି ରହିବନି, ଠିକ୍ ଭାବରେ ବ୍ଲଡ଼ ଫ୍ଲୋ ହେବ, ଏହା ସହିତ ଆପଣଙ୍କର କ୍ଲଟ୍ସ ବି ଆସିବା ବନ୍ଦ ହେଇଯିବ। ଯେତେବେଳେ କୌଣସି ମହିଳା ବଡ଼ିରେ ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ହେଇଥାଏ, ପିରିୟଡ଼ିକ୍ ସମସ୍ୟା ବହୁତ ଅଧିକ ଦେଖାଯାଏ, ଯେମିତିକି ବ୍ଲଡ଼ ଆପଣଙ୍କର ବହୁତ ଅଧିକା ଫ୍ଲୋ ହେବ, ଏହା ସହିତ ଆପଣଙ୍କୁ କ୍ରାମ୍ପସ୍ ମଧ୍ୟ ପିରିୟଡ଼୍ସ ଟାଇମ୍ରେ ଅଧିକା ଦେଖାଯିବ ଅଣ୍ଟାରେ, ପିଠିରେ। ତେବେ ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ପାଇଁ ମହିଳାମାନେ ଗ୍ରୀନ୍ ପତ୍ର ଜାତୀୟ ଖାଦ୍ୟ ଅଧିକା ଖାଆନ୍ତୁ। ଏହା ସହିତ ଗ୍ରୀନ୍ ବୋଇତାଳୁକୁ ଅଧିକା ଖାଆନ୍ତୁ। ଯେଉଁ ବୋଇତାଳୁ ଗ୍ରୀନ୍ ଚୋପା ଥାଏ, ତାକୁ ବି ଅଧିକା ଆପଣ ଖାଇପାରିବେ। ଗ୍ରୀନ୍ ବିନ୍ସକୁ ଆପଣମାନେ ଖାଇପାରିବେ। ଯେତେ ବି ବହୁତ ଗ୍ରୀନ୍ ପରିବା ଥାଏ, ସେ ସବୁକୁ ଆପଣମାନେ ଖାଇପାରିବେ, ଯେଉଁଥିରେ କି ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ନ୍ୟାଚୁରାଲି ଆପଣଙ୍କର ସର୍ଟ ଆଉଟ୍ ହେଇପାରିବ। ଆଉ ଗୋଟେ କମନ୍ ଭୁଲ ଯେଉଁଟାକି ମହିଳାମାନେ ପିରିୟଡ଼୍ସ ଟାଇମ୍ରେ କରିଥାନ୍ତି, ଯଦି ପିରିୟଡ଼୍ସ ଟାଇମ୍ରେ ଦରକାର ହେଲା, ତେବେ ପିରିୟଡ଼ ମଝିରେ ସେମାନେ ମୁଣ୍ଡକୁ ଧୋଇଥାନ୍ତି। ପିରିୟଡ଼ ଷ୍ଟାର୍ଟିଂରୁ ମୁଣ୍ଡ ଧୋଉଛନ୍ତି, ସେଟା ଅଲଗା କଥା, କିମ୍ବା ଆପଣମାନେ ଯଦି ପିରିୟଡ଼ ଲାଷ୍ଟରେ ଯଦି ମୁଣ୍ଡ ଧୋଉଛନ୍ତି, ସେଟା ବି ଅଲଗା କଥା। କିନ୍ତୁ ପିରିୟଡ଼ ମଝିରେ ଯେଉଁ 5 ଡେଜ୍ ଆପଣଙ୍କର ପିରିୟଡ଼ ୟାନି ବ୍ଲଡ଼ ଫ୍ଲୋ ହେଉଛି, ସେଇ 5 ଡେଜ୍ ଭିତରେ ଯଦି ଆପଣମାନେ ମୁଣ୍ଡକୁ ଧୋଇବେ, ତେବେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେଇପାରେ। କାରଣ ଯେତେବେଳେ ଆପଣମାନେ ମୁଣ୍ଡକୁ ଧୋଇଥାନ୍ତି, ସେତେବେଳେ ଆପଣଙ୍କ ବଡ଼ିର ଅପର ପାର୍ଟ ଥଣ୍ଡା ହେଇଯାଏ ଏବଂ ଲୋୟର ପାର୍ଟ ଆପଣଙ୍କର ଗରମ ଥାଏ। ଆଉ ଯେତେବେଳେ ଅପର ପାର୍ଟ ଆପଣଙ୍କର ଥଣ୍ଡା ହେଇଯିବ, ସେତେବେଳେ ଲୋୟର ପାର୍ଟ ଯେଉଁ ଗରମ ଥିବ, ସେ ଟେମ୍ପରେଚର ଆପଣଙ୍କ ଅପର ପାର୍ଟକୁ ଆସିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ଅନବାଲାନ୍ସ ଆପଣଙ୍କ ବଡ଼ିରେ ଦେଖାଯିବ, ହର୍ମୋନାଲ ଚେଞ୍ଜେସ୍ ଦେଖାଯିବ, ବ୍ଲଡ଼ ଫ୍ଲୋ ଅଧିକ ମାତ୍ରାରେ ହେଇପାରେ, ଏହା ସହିତ କ୍ଲଟ୍ସ ବି ଆସିପାରେ ଏବଂ ବିଭିନ୍ନ ପ୍ରକାର ଆପଣଙ୍କୁ ପେନ୍ ଜନିତ ସମସ୍ୟା ବି ପିରିୟଡ଼୍ସରେ ହେଇପାରେ। ଏସବୁ ଛୋଟ ଛୋଟ କାରଣ ଆପଣମାନେ ଜାଣିପାରନ୍ତି ନାହିଁ, କିନ୍ତୁ ହୁଏ ଏଇଟା ଯେ ପିରିୟଡ଼୍ସ ଟାଇମ୍ରେ ବହୁତ ଅଧିକା ବ୍ଲଡ଼ ଫ୍ଲୋ ହେବ, ଯେଉଁଥିରେ କି ଆପଣ ଭାବିବେ ଆପଣଙ୍କର କିଛି ନା କିଛି ସମସ୍ୟା ହେଇଛି ଏବଂ ଆପଣ ନେଗ୍ଲେକ୍ଟ କରିବେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ବି। ଏବଂ ଆପଣଙ୍କର ଏହାଦ୍ୱାରା ହିମୋଗ୍ଲୋବିନ୍ ବି କମିଯାଏ। ଯଦି ବହୁତ ଅଧିକ ବ୍ଲଡ଼ ଫ୍ଲୋ ହେବ, ତେବେ ହିମୋଗ୍ଲୋବିନ୍ ବି ଆପଣଙ୍କ ବଡ଼ିରୁ କମିଯିବ ଏବଂ ଆପଣଙ୍କୁ ବହୁତ ଟାୟାର୍ଡ଼ ଫିଲ୍ ହେବ, ସବୁବେଳେ ଏନର୍ଜେଟିକ୍ କିଛି ବି ଲାଗିବନି ଆପଣଙ୍କୁ, ବହୁତ ଆପଣଙ୍କୁ ଅନଇଜି ଫିଲ୍ ହେବ, ଅନକମ୍ଫର୍ଟ ଫିଲ୍ ହେବ ଏବଂ ଆପଣ ଭାବିବେ ଯେ କ'ଣ ଏମିତି ମୋର ହେଇଗଲା। କିନ୍ତୁ ଅସଲ କାରଣ ହେଲା ଏଇ ଛୋଟ ଛୋଟ ମିଷ୍ଟେକ୍ସ, ଯେଉଁଟାକି ଆପଣମାନେ ପିରିୟଡ଼୍ସ ଟାଇମ୍ରେ କରିଥାନ୍ତି। ଆଉ ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି, ଯଦି ସେମାନେ ପିରିୟଡ଼୍ସ ଭିତରେ ମୁଣ୍ଡକୁ ଧୋଇବେ, ସେମାନଙ୍କର କନସିଭ୍ କରିବାରେ ବି ବହୁତ ଅଧିକା ପ୍ରୋବ୍ଲେମ୍ସ ହୁଏ, କାରଣ ଓଭ୍ୟୁଲେସନ୍ରେ ବି ପ୍ରୋବ୍ଲେମ୍ ହେଇଯିବ ଯଦି ଆପଣମାନେ ପିରିୟଡ଼୍ସ ମଝିରେ ମୁଣ୍ଡ ଧୋଇବେ। ସେଥିପାଇଁ ବେଷ୍ଟ ହେବ ଆପଣମାନେ ପିରିୟଡ଼୍ସ ଭିତରେ ସବୁବେଳେ ଉଷୁମ ପାଣିରେ ଗାଧାନ୍ତୁ। ଆଉ ବିଶେଷ କରି ଶୀତ ଦିନ କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ଶୀତ ଦିନେ ଏବଂ ଏଇ ଯେଉଁ ରେନି ସିଜନ୍ରେ ଆପଣମାନେ ଯେତେବେଳେ ବି ପିରିୟଡ଼୍ସ ହେଉଛି, ଉଷୁମ ପାଣିରେ ଗାଧାନ୍ତୁ। ଯଦି ଉଷୁମ ପାଣିରେ ନ ଗାଧଉଛନ୍ତି, ତେବେ ବହୁତ ଅଧିକା ଥଣ୍ଡା ପାଣିକୁ ତ ଆଭଏଡ଼ କରନ୍ତୁ। ସବୁବେଳେ ରୁମ୍ ଟେମ୍ପରେଚରରେ ପାଣିରେ ଆପଣମାନେ ଗାଧେଇ ପାରିବେ। ବିଶେଷ କରି ଶୀତ ଋତୁରେ ଏବଂ ରେନି ସିଜନ୍ରେ ଆୟୁର୍ବେଦରେ ଆଭଏଡ଼ କରାଯାଇଛି ପିରିୟଡ଼୍ସ ଟାଇମ୍ରେ ଗାଧେଇବାକୁ। କିନ୍ତୁ ଆଜିକାଲି ଆପଣଙ୍କୁ ଗାଧେଇବାକୁ ପଡ଼ିବ ନିଶ୍ଚିତ, ଆପଣ ନ ଗାଧେଇଲେ ରହିପାରିବେନି। ତେଣୁ ବେଟର୍ ହେବ ଯେ ଆପଣମାନେ ଉଷୁମ ପାଣିରେ ହିଁ ଗାଧାନ୍ତୁ କିମ୍ବା ରୁମ୍ ଟେମ୍ପରେଚର ପାଣିରେ ଆପଣମାନେ ଗାଧେଇ ପାରିବେ। ଯେତେବେଳେ କୌଣସି ମହିଳାର ପିରିୟଡ଼ ହେଇଥାଏ, ବଡି ତାର ନିଜକୁ ନିଜେ କ୍ଲିନ୍ କରେ, ଅର୍ଥାତ୍ ନ୍ୟାଚୁରାଲି ଆପଣଙ୍କ ବଡି ପିରିୟଡ଼୍ସ ଟାଇମ୍ରେ କ୍ଲିନ୍ ହେଉଛି, ଅଳିଆ ଆବର୍ଜନା ବାହାରୁଛି। ତେଣୁ ସେଇ ସମୟରେ ଆପଣଙ୍କୁ ଟିକେ ରେଷ୍ଟ ବି କରିବାକୁ ପଡ଼ିବ। ମହିଳାମାନେ ଯଦି ପିରିୟଡ଼୍ସ ଟାଇମ୍ରେ ବହୁତ ଅଧିକା କାମ କରିବେ, ତେବେ ବହୁତ ଅଧିକା ବ୍ଲଡ଼ ମଧ୍ୟ ଫ୍ଲୋ ହେବ। ସେଥିପାଇଁ ଆପଣମାନେ ଟିକେ ରେଷ୍ଟ କରନ୍ତୁ ପିରିୟଡ଼୍ସ ଟାଇମ୍ରେ, ଯେଉଁଥିରେ କି ଅଣ୍ଟା, ପେଟ ଯାହା ବି ଆପଣଙ୍କର କ୍ରାମ୍ପସ୍ ହେଉଛି, ଗୋଡ଼ରେ ଆପଣଙ୍କର ବହୁତ ବିନ୍ଧା ଛିଟିକା ହେଉଛି ପିରିୟଡ଼୍ସ ଟାଇମ୍ରେ, ତ ସେସବୁ ଆପଣଙ୍କର ଧୀରେ ଧୀରେ କରିକି କମିଯିବ। ଯେଉଁ ମହିଳାମାନେ ୱାର୍କଆଉଟ୍ କରନ୍ତି, ସେମାନେ ଡେଲି କରିପାରିବେ, କିନ୍ତୁ ପିରିୟଡ଼୍ସ ଟାଇମ୍ରେ ସେମାନେ ହେଭି ୱାର୍କଆଉଟ୍ କରିବା ବିଲକୁଲ ବି ଆଭଏଡ଼ କରନ୍ତୁ, କାରଣ ହେଭି ୱାର୍କଆଉଟ୍ କଲା ମାନେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିବ। ଆପଣଙ୍କର ଓଭ୍ୟୁଲେସନ୍ ଡିଲେ ହେବ, ଆପଣଙ୍କର ଓଭ୍ୟୁଲେସନ୍ରେ ପ୍ରୋବ୍ଲେମ୍ ହେବ, ଏହା ସହିତ ପିରିୟଡ଼ିକ୍ ସମସ୍ୟା ମଧ୍ୟ ବହୁତ ଅଧିକ ଦେଖାଯିବ। ହାଲକା ଫୁଲକା ଏକ୍ସରସାଇଜ୍ ଆପଣ କରିପାରିବେ, ୱାକିଂ କରିପାରିବେ, କିନ୍ତୁ ପିରିୟଡ଼୍ସ ଟାଇମ୍ରେ ଆପଣଙ୍କୁ ହେଭି ଏକ୍ସରସାଇଜ୍ ଆଭଏଡ଼ କରିବାକୁ ପଡ଼ିବ। ଏହା ସହିତ ରେଷ୍ଟ ମଧ୍ୟ ବରାବର ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଥିରେ କି ପିରିୟଡ଼ିକ୍ ସମସ୍ୟା ଆପଣଙ୍କର ନ ଦେଖାଯିବ ଏବଂ ହିମୋଗ୍ଲୋବିନ୍ ଠିକ୍ଠାକ୍ ରହିବ ଆପଣଙ୍କ ବଡ଼ିରେ। ପିରିୟଡ଼୍ସ ଟାଇମ୍ରେ ଆଉ ଗୋଟେ କମନ୍ ମିଷ୍ଟେକ୍ ହେଲା ଯେ ଆପଣମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିମ୍ବା ରାତି କିମ୍ବା ପୁରା ଟୋଟାଲ୍ ଗୋଟେ ଦିନ ଆପଣମାନେ ଗୋଟାଏ ପ୍ୟାଡ଼୍କୁ ସେମିତି ୟୁଜ୍ କରୁଛନ୍ତି ଏବଂ ତାକୁ ଚେଞ୍ଜ ବି କରୁନାହାନ୍ତି। ପ୍ୟାଡ଼୍କୁ ସବୁବେଳେ ଆପଣମାନେ 4 ଘଣ୍ଟାରୁ 6 ଘଣ୍ଟା ଭିତରେ ଚେଞ୍ଜ କରନ୍ତୁ। ସେଇଟା ଆପଣଙ୍କର ଫୁଲ୍ ହେଇଥାଉ କିମ୍ବା ନ ହେଇଥାଉ, କିଛି ଫରକ ପଡ଼ୁନି, କିନ୍ତୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ଯେଉଁ ଏରିଆରେ ଆପଣମାନେ ସାନିଟାରୀ ପ୍ୟାଡ଼୍କୁ ୟୁଜ୍ କରୁଛନ୍ତି, ସେଇଟା ଇନଫେକ୍ଟେଡ଼ ଏରିଆ, ସବୁବେଳେ ସେଥିରେ ଇନଫେକ୍ସନ୍ ରହୁଛି। ଯଦି ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଗୋଟେ ସାନିଟାରୀ ପ୍ୟାଡ଼୍କୁ ୟୁଜ୍ କରିବେ, ତ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସଟା ବଢ଼ିଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଆପଣଙ୍କ ସାନିଟାରୀ ପ୍ୟାଡ଼୍କୁ 4 ଘଣ୍ଟାରୁ 6 ଘଣ୍ଟା ଭିତରେ ଚେଞ୍ଜ କରନ୍ତୁ। ଯଦି ଆପଣମାନେ ବାହାରକୁ ଯାଇଛନ୍ତି, ତ ସେଠି ବି ଆପଣମାନେ ଯେଉଁଠି ପବ୍ଲିକ୍ ଟଏଲେଟ୍ ଦେଖୁଛନ୍ତି, ସେଠି ଯାଇକି ଚେଞ୍ଜ କରିପାରିବେ, କିନ୍ତୁ ଚେଞ୍ଜ କରନ୍ତୁ ନିଶ୍ଚୟ, କାରଣ ଯଦି ଗୋଟେ ପ୍ୟାଡ଼୍କୁ ଆପଣମାନେ ପିନ୍ଧିକି ରହିଥିବେ 7-8 ଘଣ୍ଟା, 10 ଘଣ୍ଟା, ତେବେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଏବଂ ଏଇ କିଛି ଦିନ ହେଲା ଗୋଟେ ଖବର ବି ଆସିଥିଲା ଯେ ସାନିଟାରୀ ପ୍ୟାଡ଼୍ ଦ୍ୱାରା ଏବଂ ତା ଭିତରେ ଯେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରାଯାଉଛି, ସେ ସବୁ ଦ୍ୱାରା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ହେଇ ବି ପାରେ, କାରଣ ସାନିଟାରୀ ପ୍ୟାଡ଼୍ ବିଭିନ୍ନ ପ୍ରକାର କେମିକାଲ୍ସରେ ତିଆରି ହେଉଛି। ଆପଣମାନେ ଯେହେତୁ ପ୍ରତି ମାସରେ ତାକୁ ୟୁଜ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବଡ଼ିରେ କିଛି ନା କିଛି ଇଫେକ୍ଟ ତ ତାର ପଡ଼ିବ। କିନ୍ତୁ ସାନିଟାରୀ ପ୍ୟାଡ଼୍ ତ ୟୁଜ୍ କରିବାର ଅଛି। ଯଦି ତାର କୌଣସି ଅପସନ୍ ଅଛି, ତେବେ ବିଭିନ୍ନ ପ୍ରକାର ଅପସନ୍ ବି ତା ପାଇଁ ଅଛି। ଯଦି ଆପଣମାନେ କପଡ଼ା ବି ୟୁଜ୍ କରୁଛନ୍ତି, ତେବେ ବି କପଡ଼ା ୟୁଜ୍ କରିପାରିବେ, ସେଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କପଡ଼ାକୁ ଆପଣ ବାରମ୍ବାର ୟୁଜ୍ କରିବେ ନାହିଁ। ଆପଣ କପଡ଼ାକୁ ଥ୍ରୋ ଆଉଟ୍ କରିଦେବେ। ଗୋଟେ ମାସରେ ଯଦି ଆପଣମାନେ କେଉଁ କପଡ଼ା ୟୁଜ୍ କଲେ, ତ ସେଇ କପଡ଼ାକୁ ସେଇ ମାସରେ ଫୋପାଡ଼ି ଦିଅନ୍ତୁ। ନେକ୍ସଟ ମନ୍ଥ ଆପଣମାନେ ନୂଆ କପଡ଼ାକୁ ୟୁଜ୍ କରିପାରିବେ। ଏମିତି ଉପାୟରେ ଆପଣମାନେ କପଡ଼ା ବି ୟୁଜ୍ କରିପାରିବେ। କିନ୍ତୁ ସାନିଟାରୀ ପ୍ୟାଡ଼୍ ଆଜିକାଲି ବହୁତ ଇଜି we, ଯେଉଁଟାକି ମହିଳାମାନେ ବ୍ୟବହାର କରୁଛନ୍ତି। ଏବେ ତ ମେନ୍ଷ୍ଟ୍ରୁଆଲ୍ କପ୍ ବି ୟୁଜ୍ କରାଯାଉଛି ବହୁଳ ଭାବରେ, କାରଣ ମେନ୍ଷ୍ଟ୍ରୁଆଲ୍ କପ୍ ସାନିଟାରୀ ପ୍ୟାଡ଼୍ ଅପେକ୍ଷା ବହୁତ ସେଫ୍। କିନ୍ତୁ ଆପଣମାନେ ଯଦି ଘରୁ ବାହାରକୁ ଯାଉଛନ୍ତି, ତେବେ ସାନିଟାରୀ ପ୍ୟାଡ଼୍ ଆପଣଙ୍କ ପାଇଁ ବେଟର୍ ମେନ୍ଷ୍ଟ୍ରୁଆଲ୍ କପ୍ ଠାରୁ। ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ କେତେଟା ପିରିୟଡ଼ିକ୍ ସମସ୍ୟା ବିଷୟରେ କହିଲି, କେତେଟା ଫୁଲ୍ ମିଷ୍ଟେକ୍ସ ବିଷୟରେ କହିଲି, ଯେଉଁଟାକି ଆପଣଙ୍କ ପିରିୟଡ଼ିକ୍ ସମସ୍ୟାକୁ ଡାକି ଆଣେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏହା ସହିତ ସେୟାର ମଧ୍ୟ କରିବେ ମୋର ଏ ଭିଡ଼ିଓକୁ, ଯାହାଦ୍ୱାରା କି ଆପଣମାନେ ଏବଂ ଆପଣଙ୍କ ସାଙ୍ଗମାନେ ୟା ଦ୍ୱାରା କିଛି ନା କିଛି ବେନିଫିଟ୍ ପାଇପାରିବେ। ଆଜି ପାଇଁ ଏତିକି।